ବିଜୁ ବାବୁ ହେଉଛନ୍ତି ପଞ୍ଚାୟତରାଜକୁ, ତ୍ରିସ୍ତରୀୟ ବ୍ୟବସ୍ଥାକୁ ଏବଂ ତଳେ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଗଭର୍ଣ୍ଣାନ୍ସ ତାର ହେଉଛନ୍ତି ସେ ଜଣେ ଭାରତର ଆଗଧାଡ଼ିର ରାଷ୍ଟ୍ରନାୟକ, ଯିଏକୁ ଚିନ୍ତା କରିଛନ୍ତି। ଆଜି ଓଡ଼ିଶା ସେକ୍ରେଟାରିଏଟ୍ରେ ଦେଖିବ ଯେଉଁ ଆମର FA system, ଯେଉଁଟା ଗଭର୍ଣ୍ଣାନ୍ସକୁ ଷ୍ଟ୍ରିମଲାଇନ୍ କରିବା ଏବଂ ତ୍ରିସ୍ତରୀୟ ଲୋକଙ୍କୁ ଯେଉଁଟା କହିଲେ ଅଧିକାର ଦେବା। ସେତେବେଳେ 60 ଦଶକରେ 61ରେ ମୁଖ୍ୟମନ୍ତ୍ରୀ ଥିଲେ ରାଜ୍ୟର। ପଞ୍ଚାୟତରାଜ ଆକ୍ଟ, ଯଦି ଡକ୍ଟର ବଳବନ୍ତ ରାୟ ମେହେଟାଙ୍କୁ ପଞ୍ଚାୟତରାଜର ଜନକ କୁହାଯାଏ, ବିଜୁ ବାବୁଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାର ଭାରତବର୍ଷରେ ପ୍ରଥମ ଅଗ୍ରଣୀ ନେତା, ଯିଏକି ପଞ୍ଚାୟତ ଇଣ୍ଡଷ୍ଟ୍ରିର କଳ୍ପନା କରିଥିଲେ ଏବଂ ତାକୁ କରିଥିଲେ ଯେ ରୁରାଲ ଇକୋନୋମି ଆମର ଟିନି ସେକ୍ଟର, କ୍ଷୁଦ୍ର, ଅତି କ୍ଷୁଦ୍ର, ଅଣୁ କ୍ଷୁଦ୍ରରେ କିଭଳି ପଞ୍ଚାୟତ ଦ୍ୱାରା ସ୍ଥାପିତ ହେଲେ ଏବଂ ଲୋକଙ୍କର କିଭଳି ଭାବେ ରୋଜଗାର ବଢ଼ିପାରିବ, ଲୋକମାନେ ଏନଗେଜ୍ ହେଇପାରିବେ, ବିଜୁ ବାବୁଙ୍କର ସେଇ ଚିନ୍ତାଧାରା। Biju Patnaik always talks ahead of his time. ଏବଂ ଏଭଳି ଜଣେ ଜନନାୟକ ଯିଏକି 90 ଦଶକରେ ପୁଣି ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେଲାବେଳେ ଏକ ତୃତୀୟାଂଶ ମହିଳାଙ୍କୁ ଅଧିକାର ଦେଲେ। ତିନୋଟି ବିଲ୍ ଓଡ଼ିଶା ବିଧାନସଭାରେ 91ରେ ପାରିତ ହେଲା। 92 ମସିହାରେ ସମ୍ବିଧାନ ସଂଶୋଧନ ଭାରତର ହେଲା, 74ତମ ସମ୍ବିଧାନ। ସେଥିରେ ବିଜୁବାବୁଙ୍କୁ ଯାହା ପାରିତ କରେଇଥିଲେ ତାଙ୍କ ଦିଗ୍ଦର୍ଶନରେ, ମାର୍ଗଦର୍ଶନରେ, ତାକୁ ଇନକର୍ପୋରେଟ୍ କରାହେଲା। ତେଣୁ ଏଭଳି ଜଣେ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ଏବଂ ସେ ଦଳର ଉର୍ଦ୍ଧ୍ୱରେ, ଏବଂ ତାଙ୍କ ପ୍ରତି ଏ ଯେଉଁ ଅବମାନନା, ଶେଷ ମୁହୂର୍ତ୍ତ ଯାଏଁ ତାଙ୍କ କ୍ୟାଲେଣ୍ଡରରେ ନିଜେ ରଖିକିରି ତାକୁ କାଟିବା, ଜାତୀୟ ଦିବସର ଦ୍ୱାହି ଦେଇକି ଅସଙ୍ଗତି ହେଇଛି କହିବା, ଇଏ ହେଉଛି ନିନ୍ଦନୀୟ ଘଟଣା। ଏବଂ ତାକୁ କରିବା କେବଳ ତାଙ୍କର ଏଇଟା ରୁଗ୍ଣ ମାନସିକତାର ଏବଂ ଇନଫେରିଟି କମ୍ପ୍ଲେକ୍ସ, କ୍ଷୁଦ୍ର ମନତ୍ୱର ପରିଚୟ।
ଗୋଟେ ପଟେ ଆମେ ଦେଖିବା ଯେ ଭାରତ ରତ୍ନ ଦେବାକୁ କହୁଛନ୍ତି, ଅଲଗା ପଟେ ଏମିତି।
କେଜାଣି, ତାଙ୍କୁ ପଚାରିଲେ କହିବେ। କ୍ୟାଲେଣ୍ଡର ଚେଞ୍ଜ ନ କରି ତାଙ୍କର ଡାଇରେକ୍ଟିଭ କାଲି ଆସିଛି। ସେ କ୍ୟାଲେଣ୍ଡର ଯଦି କରିଥିଲେ ଚିନ୍ତା କରି ବର୍ଷ ଯାକର କ୍ୟାଲେଣ୍ଡର କରାଯାଇଛି। ତେଣୁ ଏ ଯେଉଁ ପଞ୍ଚାୟତରାଜ ଦିବସକୁ ଯେଉଁଭଳି ଭାବରେ ସ୍କ୍ରାପ୍ କରାଗଲା, କେବଳ ବିଜୁବାବୁଙ୍କ ନାଁରେ ତାଙ୍କୁ ଯେଉଁ ଲାଗୁଛି, ତାଙ୍କର ଯେଉଁ ମାନସିକତା, ଏଇଟା ରୁଗ୍ଣ ମାନସିକତା। ଏବଂ ଓଡ଼ିଶାର ଲୋକେ, ବିଜୁବାବୁ ବିଜେଡ଼ିର ନୁହନ୍ତି, ସେ ଓଡ଼ିଶାର ପ୍ରାଇଡ୍। ତେଣୁ ଓଡ଼ିଆ ଲୋକ ଜବାବ ଦେବେ।